ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ଓଏମ୍ସିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ବଳବନ୍ତ ସିଂଙ୍କୁ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ଲକ୍ଷ୍ମୀପୁର ତରଫରୁ ସୁରକ୍ଷା ମଞ୍ଚ ସଂଗଠନ ସଭାପତି ଶ୍ରୀ ପ୍ରଦୀପ କୁମାର ବାଗଙ୍କ ନେତୃତ୍ୱରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ମାଧ୍ୟମରେ ସରକାର ଓ ପ୍ରଶାସନକୁ ପ୍ରଶ୍ନ ସହ ଚେତାଇ ଦିଆଯାଇଛି ଯେ ବିଗତ 9/1/2020 ତାରିଖ ଦିନ କୋଡ଼ିଙ୍ଗାମାଳି ଖଣିକୁ ନେଇ କଂସାରୀଗୁଡ଼ାରେ ଏକ ଆଲୁମିନିଆ ବିଶୋଧନାଗାର କାରଖାନା ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ସରକାର ଘୋଷଣା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ କାରଖାନା ପ୍ରତିଷ୍ଠା ହେବାକୁ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇ ନାହିଁ। ଆଜକୁ ପ୍ରାୟ 3.5 ବର୍ଷ ହେବ କୋଡ଼ିଙ୍ଗାମାଳି ପର୍ବତ ଉପରେ ଖଣି ଖନନ ଓଏମ୍ସି ମାଧ୍ୟମରେ ଆରମ୍ଭ ହୋଇଥିଲା। କିନ୍ତୁ ସୁରକ୍ଷା ମଞ୍ଚ ଓ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ଘୋର ବିରୋଧ ଓ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ରାୟ ପ୍ରକାଶ ପରେ ରାଜ୍ୟ ସରକାର ପ୍ରକଳ୍ପ ଘୋଷଣା କରିଥିଲେ। ଘୋଷଣାର ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇନଥିବାରୁ ଓଏମ୍ସି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକକୁ ଭୁବନେଶ୍ୱରକୁ ସାକ୍ଷାତ କରି ଦାବିପତ୍ର ମାଧ୍ୟମରେ ଜଣାଇ ତୁରନ୍ତ କୋଡ଼ିଙ୍ଗାମାଳି ଖଣିକୁ ନେଇ ହିଣ୍ଡାଲକୋ କମ୍ପାନୀକୁ 100% ପ୍ରଦାନ କରି କାରଖାନା ଆରମ୍ଭ ଦିଗରେ ପଦକ୍ଷେପ ଗ୍ରହଣ କରିଲେ ଆଗାମୀ ଦିନରେ ଆନ୍ଦୋଳନ ଆରମ୍ଭ ହୋଇ ଜୋରଦାର କରାଯିବ ବୋଲି ସୁରକ୍ଷା ମଞ୍ଚ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। କୋରାପୁଟରୁ ରଞ୍ଜନ ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।